ଆଉ କେଇ ଘଣ୍ଟା ରହିଲା ବାତ୍ୟା ନେବ କରାଳ ରୂପ। ସମୁଦ୍ର ଅଶାନ୍ତ, ସୁ ସୁ ହୋଇ ଗର୍ଜନ କରୁଛି। ଗତକାଲି ରାତିରୁ ବଢ଼ି ଚାଲିଛି ବର୍ଷା ଏବଂ ପବନର ପ୍ରକୋପ। ଏହି ତଳିଆ ଅଞ୍ଚଳର ଲୋକମାନଙ୍କୁ, ଅର୍ଥାତ୍ ସମୁଦ୍ର କୂଳିଆ ଲୋକମାନଙ୍କୁ ଭୋଗରାଇ ପ୍ରଶାସନ ତରଫରୁ ରେସ୍କ୍ୟୁ କରି ହାସିମପୁର ବାତ୍ୟାଶ୍ରୟ ସ୍ଥଳୀରେ ରଖାଯାଇଛି। ଯେ ମୁଁ ମୋର ସହଯୋଗୀକୁ କହିବି, ସିଧା ହାସିମପୁର ବାତ୍ୟାଶ୍ରୟ ସ୍ଥଳୀର ଚିତ୍ର ସେ ଦେଖାଇବେ, ଲୋକମାନଙ୍କୁ କିଭଳି ଅବସ୍ଥାରେ ରଖାଯାଇଛି, କ'ଣ ଖାଉଛନ୍ତି, କେମିତି ରହିଛି ତାଙ୍କର ସ୍ଥିତି, ନୋଡାଲ ଅଫିସର କେତେ ତାଙ୍କର ଯତ୍ନ ନେଉଛନ୍ତି। ବିଭିନ୍ନ ପ୍ରକାର ଏଙ୍ଗେଲ ଯଦି ଆମେ କହିବା, ମୁଁ ମୋ ସହଯୋଗୀ ସେ ଦେଖିବେ ଲୋକମାନଙ୍କର ଗୋଟେ ସ୍ଥିତି କ'ଣ, କେଉଁଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି, କ'ଣ କରୁଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରୁ ସମସ୍ତ ତଥ୍ୟ, ଟିକନିକ ତଥ୍ୟ ଓଡ଼ିଶା ଭାସ୍କର ଆପଣଙ୍କୁ ଦେଖାଉଛି। ଆମର ମୋଟୋ ନୁହେଁ କି ଭୟଭୀତ କରିବା, ଲୋକକୁ ଭ୍ରମିତ କରିବା। ଆକ୍ଚୁଆଲି ଆମେ ତଥ୍ୟ ହିଁ ଦେଖାଉଛୁ। ମାଉସୀ, ଆପଣଙ୍କର ନାଁ ପରିଚୟ ଟିକେ କହିବେ? ଘର କୋଉଠି ଆପଣଙ୍କର? ଦେଖନ୍ତୁ, ଆପଣ କିଛି ଦିନ ପୂର୍ବରୁ, ମାନେ ଗତକାଲି ଆପଣଙ୍କୁ ରେସ୍କ୍ୟୁ କରାଗଲା। ଆପଣ ସେ ଡିପୋ ଭିତରେ ରହିଯାଇଥିଲେ, ସୁବର୍ଣ୍ଣପୁର ଡିପୋ ଭିତରେ ରହିଯାଇଥିଲେ। ତ ଆପଣଙ୍କୁ ପ୍ରଶାସନ ରେସ୍କ୍ୟୁ କରି ଆଣିକି ବାତ୍ୟା
ଭାତ, ଡାଲି ଦେଲେ।
ସନ୍ଧ୍ୟାରେ କ'ଣ ଦେଲେ ଖାଇବାକୁ?
ସନ୍ଧ୍ୟାବେଳେ ବିସ୍କୁଟ ଦେଲି।
ଆଜି ସକାଳୁ କ'ଣ ଦେଇଛନ୍ତି ଖାଇବାକୁ?
ଭୁଜା, ଚନାଚୁର, ପିଆଜ, କଞ୍ଚା।
ଏଠି ପାଣି ଏବଂ ଲାଇଟ୍ର କିଛି ବ୍ୟବସ୍ଥା ରହିଛି?
ହଁ।
ଆପଣମାନେ ଯୋଉ ଭୟଭୀତ ହେଇ ଘର ଛାଡ଼ି ପଳେଇ ଆସିଛନ୍ତି, ଏଠି କ'ଣ ସେତିକି ଆପଣ ସୁରକ୍ଷିତରେ ଅଛନ୍ତି?
ହଁ।
ପ୍ରଶାସନ କିଛି ଆପଣଙ୍କୁ ଅବହେଳା କରୁନାହିଁ?
ନା।
ଯାହା କିଛି ତଥ୍ୟ ଆସୁଛି, ପ୍ରଶାସନ କିଛି ଖାଇବାକୁ ଦଉନାହିଁ?
ନା, ଦଉଛି।
ଦଉଛି। ଯାହା ଶୁଣୁଥିଲେ, ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ଯିଏକି ମୁଢ଼ି ଖାଉଛନ୍ତି, ଅର୍ଥାତ୍ ସକାଳର ଟିଫିନ ସେ ଖାଉଛନ୍ତି। ମୁଁ ମୋ ସହଯୋଗୀ କହିବି, ସେ ଦେଖେଇବେ କ'ଣ ରହିଛି ଚିତ୍ର। ମଉସା, ଆପଣଙ୍କର ନାଁ ପରିଚୟ ଟିକେ କହିବେ?
ଲୋକନାଥ ମଣ୍ଡଳ।
କୋଉଠୁ ଆସିଲେ?
আমরা ସୁବର୍ଣ୍ଣପୁର ଗାড়ি থেকে রাত 3টের সময় এসেছি। ରାତିରେ ପ୍ରଥମ ବିସ୍କୁଟ ଖାଇতে দিল, ତାପରେ ରାତିରେ ଭାତେ ଡାଲି ଆଳୁ ଭର୍ତ୍ତା ଖାଇଦେଲା। আর সকালে ভুজা খাওয়াচ্ছি।
ପିଇବା ପାଇଁ ପାଣିର ବ୍ୟବସ୍ଥା ରହିଛି?
হ্যাঁ, পানি সব।
ରାତିରେ ଲାଇନର ବ୍ୟବସ୍ଥା ଥିଲା?
সব ব্যবস্থা।
ଦେହ ଖରାପ ହେଲେ ଔଷଧ ପତ୍ର ବ୍ୟବସ୍ଥା ରହିଛି?
হ্যাঁ, আছে।
କିଛି ଅସୁବିଧା ନାହିଁ? ଯାହା କିଛି ଅଭିଯୋଗ ଆସୁଛି ଯେ ନୋଡାଲ ଅଫିସର ମାନେ କିଛି ଆପଣଙ୍କୁ ଠିକ ତତ୍ତ୍ୱାବଧାନ କରୁନାହାନ୍ତି, ଏଇଟା ସତ ନା ମିଛ?
না, আমি তথ্যগুলো বলছি।
ଯାହା ଶୁଣୁଥିଲେ, ଏଇ ଯୋଉ ବାତ୍ୟା, ହାସିମପୁର ବାତ୍ୟା ଆଶ୍ରୟସ୍ଥଳୀର ଯୋଉ ରହିଛନ୍ତି ରେସ୍କ୍ୟୁ ହୋଇଥିବା ଲୋକମାନେ, ସେମାନେ କହୁଛନ୍ତି କି ନାଇଁ, ପ୍ରଶାସନ ତରଫରୁ ସମସ୍ତ ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ତେବେ ଆମ ସହିତ ରହିଛନ୍ତି ଏଇ ହାସିମପୁର ବାତ୍ୟା ଆଶ୍ରୟସ୍ଥଳୀର ନୋଡାଲ ଅଫିସର। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ମୂଲ୍ୟ ମଲ୍ଲିକ, ନୋଡାଲ ଅଫିସର, ହାସିମପୁର ସାଇକ୍ଲୋନ ସେଲ୍ଟର।
କେବେ କେତେ ଲୋକଙ୍କୁ ରେସ୍କ୍ୟୁ କରି ଆପଣ ହାସିମପୁର ଇଏରେ ରଖିଲେ ବାତ୍ୟାଶ୍ରୟ?
ଆମର ରେସ୍କ୍ୟୁ କାଲି ସନ୍ଧ୍ୟା ପୂର୍ବରୁ ଯେଉଁ ପହଞ୍ଚିଲେ ହେଉଛି 30 ଜଣ ଆସିଥିଲେ। ତାଙ୍କୁ ସନ୍ଧ୍ୟା ସମୟରେ ବିସ୍କୁଟ ଏବଂ ରାତିରେ ଡାଲମା ଭାତ ଦିଆଯାଇଥିଲା। ଆଜି ସକାଳ ଆଉ 10 ଜଣ ଆସିଛନ୍ତି। ସକାଳ ମୁଢ଼ି ବ୍ରେକଫାଷ୍ଟ ଦିଆହେଇଛି, ମୁଢ଼ି ମିକ୍ସଚର ସେସବୁ ଦିଆହେଇଛି। ତାପରେ ତ ପାନୀୟ ଜଳର ବ୍ୟବସ୍ଥା ଅଛି, ପାଣି ପାଉଚ, ପାଣି ବୋତଲ ଦିଆହେଇଛି ପିଇବା ପାଣି। ଆଉ ରହିବା ପାଇଁ ମଧ୍ୟ ଜାଗା। ତାପରେ ଲାଇଟ୍ର ବ୍ୟବସ୍ଥା ବି କରାଯାଇଛି, ଜେନେରେଟର ରହିଛି। ଇଲେକ୍ଟ୍ରିକ୍ କାଳେ କଟିଯିବ, ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଗକୁ ଭୟଙ୍କର ରୂପ ନେଇ ବାତ୍ୟା ଆସୁଛି। ଯଦି ଇଏ ପରେ ବହୁ ଲୋକ ଆସନ୍ତି, ଆପଣ କେମିତି ମ୍ୟାନେଜ କରିବେ?
ତାର ବ୍ୟବସ୍ଥା ରହିଛି। ଏଇ ତ ଆମର ସାଇକ୍ଲୋନ ସେଲ୍ଟରରେ ବର୍ତ୍ତମାନ ହେଉଛି 150ରୁ 200 ପାଖାପାଖି କାପାସିଟି ରହିଛି। ତାପରେ ପାଖ ସ୍କୁଲ ହାସିମପୁର ପ୍ରାଇମେରୀ ସ୍କୁଲ ରହିଛି, ସେଇଥିରେ ମଧ୍ୟ ଦୁଇ ତିନିଟା ରୁମ୍ ରହିଛି। ସାର୍ମାନେ ମଧ୍ୟ ସେ ଆଭେଲେବୁଲ୍ ଅଛନ୍ତି। ପାଖାପାଖି 500 ଲୋକ ରହିବାର କ୍ଷମତା ରହିଛି।
ଯାହା ଶୁଣୁଥିଲେ, ହାସିମପୁର ନୋଡାଲ ଅଫିସର କହିବା କଥା, 500 ଲୋକର ବ୍ୟବସ୍ଥାରେ ସେମାନେ ପୁରା ତତ୍ପର ହୋଇ ରହିଛନ୍ତି। ଭୋଗରାଇ ପ୍ରଶାସନ ମଧ୍ୟ 500 ଲୋକଙ୍କର ରନ୍ଧା ଖାଦ୍ୟ ସହିତ ପାଣି, ଇଲେକ୍ଟ୍ରିକ୍ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସମସ୍ତ କିଛି ସେମାନେ ସଜାଗ କରି ରଖିଛନ୍ତି। ସମସ୍ତ ଯନ୍ତ୍ରାଂଶ ସଜାଗ କରି ରଖିଛନ୍ତି। ସେ ମେଡିକାଲ ହଉ କି ସେ ଆପଣଙ୍କର ପାଣି ହଉ କି ସେ ଆପଣଙ୍କର ଇଲେକ୍ଟ୍ରିକ୍ ହଉ, ସମସ୍ତ ପ୍ରକାର ବ୍ୟବସ୍ଥା କରି ରଖିଛନ୍ତି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.